ହସ୍ତତନ୍ତ ବୟନ ଓ ହସ୍ତଶିଳ୍ପର ବିକାଶ ପାଇଁ ହେଉଛି ଅନେକ ଯୋଜନା, ଆଉ ସ୍ୱଦେଶୀ ହେବା ପାଇଁ ନିଆଯାଉଛି ଶପଥ। ହେଲେ ଏଠାକାର ଚିତ୍ରକୁ ଦେଖିଲେ ଫେଲ ମାରୁଛି ଆତ୍ମନିର୍ଭରଶୀଳ ଭାରତ, ଆଉ ଅଟ୍ଟହାସ୍ୟ କରୁଛି ଭୋକାଲ ଫର ଲୋକାଲର ସ୍ଲୋଗାନ। ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ବୁଣାଯାଉଛି ରଙ୍ଗ ବେରଙ୍ଗର ଶାଢ଼ୀ, ଯାହାର କଳାକୃତି ବେଶ୍ ସୁନ୍ଦର। ହେଲେ ବିଡ଼ମ୍ବନାର ବିଷୟ ଯେ ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଇଛି ଏହି ବେଉସା, ଯାହାଫଳରେ ଅନେକ ଆଜି ନିଜ କୌଳିକ ବୃତ୍ତିରୁ ସନ୍ନ୍ୟାସ ନେବାକୁ ବସିଲେଣି। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ଏହି ରିପୋର୍ଟ। ନବରଙ୍ଗପୁର ଜିଲ୍ଲା ସଦର ବ୍ଲକର ଏକ ଛୋଟିଆ ଗାଁ, ଯାହାର ନାଁ ହେଉଛି ସାନ ମସିଙ୍ଗା। ଏହି ଗାଁରେ ରୁହନ୍ତି ପ୍ରାୟ 60ରୁ ଉର୍ଦ୍ଧ୍ୱ ତନ୍ତ ପରିବାର। ବାପା ଅଜା କାଳରୁ ସେମାନଙ୍କ ବେଉସା ହେଉଛି ଲୁଗା ବୁଣିବା। ହେଲେ ଯେଉଁ ବେଉସା ଦିନେ ସେମାନଙ୍କର ପରିଚୟ ସୃଷ୍ଟି କରିଥିଲା, ଆଜି ସେହି ବେଉସା ସେମାନଙ୍କ ପାଇଁ ବେସାହାରା ପାଲଟି ଯାଇଛି। କିଛି ପରିବାର ନିକଟସ୍ଥ କୋରାପୁଟ ଜିଲ୍ଲାର କଟପାଟଠାରେ ଥିବା କିଛି ବୁଣାକାରଙ୍କ ଠାରୁ କଞ୍ଚାମାଲ ଆଣି ମଜୁରୀ ହିସାବରେ ଲୁଗା ବୁଣି ସେମାନଙ୍କୁ ହିଁ ଦେଇ ଦେଉଛନ୍ତି ତ ଆଉ କିଛି ପରିବାର ପଡ଼ୋଶୀ ରାଜ୍ୟର ଜଗଦଲପୁର ସହରରୁ ସୂତା ଆଣି ଜିନିଷ ପ୍ରସ୍ତୁତ କରି ପୁଣି ସେହି ବଜାରରେ ଯାଇ ବିକ୍ରି କରୁଛନ୍ତି। ପ୍ରଥମେ ସୂତା ଆଣି ସୂତାକୁ ଭାତ ଗାଳିବା ପେଜରେ ବୁଡ଼ାଇ ରଖନ୍ତି। ପରେ ଅରୋଟ ସାହାଯ୍ୟରେ ସୂତାକୁ ବବିନ କରନ୍ତି। ସେହି ସୂତାକୁ ନେଇ ଟାଣି ଡ୍ରମ୍ରେ ଆବଶ୍ୟକ ଅନୁସାରେ ସୂତା ଟାଣନ୍ତି। ଯେପରିକି କପଡ଼ା କେତେ ମିଟର ପ୍ରସ୍ତୁତ କରିବେ, ତାହାର ଲମ୍ବା ଓ ଅସାର କେତେ ରହିବ, ସେହି ଅନୁସାରେ ସୂତା ଟାଣିବା ପରେ ଘରକୁ ଆଣନ୍ତି। ତନ୍ତ ପାନିଆରେ ଜଏଣ୍ଟ କରନ୍ତି ଏବଂ ଗ୍ରାହକଙ୍କ ମନପସନ୍ଦ ଅନୁସାରେ ଡିଜାଇନ୍ ପ୍ରସ୍ତୁତ କରି ଲୁଗା ବୁଣିଥାନ୍ତି। କପଡ଼ାରେ ନିଜେ ପ୍ରସ୍ତୁତ କରିଥିବା ପ୍ରାକୃତିକ ରଙ୍ଗ ହିଁ ବ୍ୟବହାର କରନ୍ତି। ରଙ୍ଗ ପାଇଁ ଆଲୋ ଗଛର ଚେରକୁ ଆଣି ଶୁଖାଇ ଗୁଣ୍ଡ କରନ୍ତି। ପରେ ଧଳା ସୂତାକୁ ପାଣିରେ ଧୋଇ ସେ ଗୁଣ୍ଡ ସହ ଗୋବର ତେଲ ମିଶାଇ ଲାଲ ଓ କଳା ରଙ୍ଗର ସୂତା ପ୍ରସ୍ତୁତ କରିଥାନ୍ତି। ଏଠାକାର ମାଣ୍ଡିଆ ଧୋତି ଛତିଶଗଡ଼ ଆଦିବାସୀଙ୍କ ପ୍ରଥମ ପସନ୍ଦ ହୋଇଥିବା ବେଳେ ଏଠାରେ ବୁଣାଯାଇଥିବା ଶାଢ଼ୀ, ଚୁନି, ଓଢ଼ଣୀର ଚାହିଦା ବେଶ୍ ଅଧିକ।
ଆଜ୍ଞା, ମୁଁ ନବରଙ୍ଗପୁର ଜିଲ୍ଲା ସାନମସିଙ୍ଗାରୁ କହୁଛି, ମହାଦେବ ତନ୍ତି। ଦେଖନ୍ତୁ ଆଜ୍ଞା, ମୁଁ ଆମର ଲୁଗା ବୁଣିକରି 15ରୁ 16 ବର୍ଷ ହେଇଗଲାଣି। ଏପର୍ଯ୍ୟନ୍ତ ସରକାର ମାଳ ମାଳ ଯୋଜନା କରୁଛନ୍ତି, ହେଲେ ବି ଆମ ନବରଙ୍ଗପୁର ଜିଲ୍ଲା ପ୍ରତି ନେଇ ସେ ଯୋଜନା ପହଞ୍ଚି ପାରୁନାହିଁ। ଯାହାଫଳରେ ଆମର 150ରୁ 160 ବୁଣାକାର ପରିବାର ଆମର କୌଳିକ ବୃତ୍ତିକୁ ଛାଡ଼ିକରି ମିସ୍ତ୍ରୀ କାମ, ଲେବର କାମରେ ଯାଉଛନ୍ତି। ସମସ୍ତେ ଏଇ କାର୍ଯ୍ୟ କରିପାରୁନାହାନ୍ତି। ଠିକ୍ ସେ ମଜୁରୀ ମିଳିପାରୁନାହିଁ କି ସୂତା ସାମଗ୍ରୀ ବି ମିଳିପାରୁନାହିଁ, ଯାହାଫଳରେ ଲୁଗା ବୁଣିବାର ବହୁତ ଅସୁବିଧା ହେଉଛି। ଯଦି ଏଥିପ୍ରତି ସରକାର, ଓଡ଼ିଶା ସରକାର ଟିକେ ଧ୍ୟାନ ଦେଲେ, ଲୁଗା ବୁଣା ପ୍ରତି ସମସ୍ତେ ଧ୍ୟାନ ଦେଇକରି ପରିବାର ପ୍ରତିପୋଷଣ କରିପାରନ୍ତେ ବୋଲି ଆମର ଆଶା ଅଛି ଆଜ୍ଞା।
ଆଜ୍ଞା ନମସ୍କାର, ମୁଁ ସାନମସିଙ୍ଗାରୁ କହୁଛି, ସୁନାଧର ତନ୍ତି, ନବରଙ୍ଗପୁର ଡିଷ୍ଟ୍ରିକ୍ଟ। ଆମେ ବାପା ମା କରୁଥିଲେ, ଆମେ ମଧ୍ୟ ଏଇ କାମରେ କରିକିନା ପରିବାର ମେଣ୍ଟେନାନ୍ସ ସବୁ କରୁଛୁ। ଆମର ବିକ୍ରି ବଟା ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ କିଛି ହେଉନାହିଁ। ବାହାରେ ବାହାରେ ଲୋକ ଆସୁଛନ୍ତି, ବାହାରେ ନେଉଛନ୍ତି। ଆଉ ଯେଉଁ ସିଆଡ଼ୁ ଆଣୁଛୁ ସୂତା, ନିଜେ ତିଆରି କରିକିନା ସିଆଡ଼ୁ ନେଇକିନା ଦେଉଛୁ। ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ କିଛି ବେପାର ବଟା ହେଉନାହିଁ। ମଣ୍ଡି ଫଣ୍ଡିରେ ମଧ୍ୟ ବାହାର ଲୋକ ଆସୁଛନ୍ତି, ମାତ୍ର ଆମର କିଛି ବେପାର ବଟା ହେଉନାହିଁ। ଆଉ 40ରୁ 50 ଖଣ୍ଡ ତନ୍ତ ଆମର ଚାଲିଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ। ସବୁ ବାହାରେ ଏକା ନେଇକିନା ଦେଉଛୁ, ମାତ୍ର ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଭିତରେ କିଛି କିଣାକିଣି କିଛି ହେଉନାହିଁ କି ବେପାର ବଟା ହେଉନାହିଁ। ମଧ୍ୟରେ କିଛି ସହଯୋଗ ନାହିଁ। ସହଯୋଗ ଟିକେ ହେଲେ ଭଲ ହେଇଥାନ୍ତା ବୋଲିକିନା ଆମେ ସରକାରକୁ ଗୁହାରି କରୁଛୁ ବା ଅନୁରୋଧ କରୁଛୁ।
ମୋର ନାଁ ହେଉଛି ଆଜ୍ଞା ବଳରାମ ତନ୍ତି, ସାନମସିଙ୍ଗା। ଏଇଟା ଆମେ ପିଲାବେଳଠୁ ଲୁଗାପଟା ବିକା ବାନ୍ଧା କରୁଛୁ, କିଣା ବିଣା କରୁଛୁ ଆଜ୍ଞା। ପଦାରୁ ସୂତା ଆଣି ପଦାରେ ଆମେ ବିକୁଛୁ। ଅନ୍ୟ ଜିଲ୍ଲାମାନଙ୍କରେ ରଖୁଛନ୍ତି, ଆଉ ନବରଙ୍ଗପୁର ଜିଲ୍ଲାରେ କିଛି ନାହିଁ ଆଜ୍ଞା। ପ୍ରଦର୍ଶନୀ ମେଳା ହେଲେ ମିଶା ଡକାଇବେ ନାହିଁ ଆର୍ ଯାଆନ୍ତି, କିଏ କହୁନାହାନ୍ତି। କିଛି ହେଲେ ସାହାଯ୍ୟ କରିଥିଲେ ଆମେ ଭଲ ହେଇ ଚଳନ୍ତୁ ଆଜ୍ଞା। ଏଇଟା ବେଶ।
ପ୍ରଶାସନ ତନ୍ତ ଯୋଗାଇ ଦେଇଛି ସତ, କିନ୍ତୁ କଞ୍ଚାମାଲ ଯୋଗାଇ ପାରୁନାହିଁ, ଯଦ୍ୱାରା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୁଣାକାରମାନେ। ଜିଲ୍ଲାରେ ଯାନିଯାତ୍ରାରେ ଷ୍ଟଲ୍ ଲାଗିଲେ ବାହାର ଜିଲ୍ଲାରୁ ବୁଣାକାରମାନଙ୍କୁ ପ୍ରାଧାନ୍ୟ ଦେଇ ସ୍ଥାନୀୟ ବୁଣାକାରଙ୍କୁ ଅଣଦେଖା କରୁଛି ଜିଲ୍ଲା ପ୍ରଶାସନ ବୋଲି ସାଂଘାତିକ ଅଭିଯୋଗ ମଧ୍ୟ କରୁଛନ୍ତି ଏହି ତନ୍ତ କାରିଗର। ତେଣୁ କଞ୍ଚାମାଲ ସୁଲଭ ମୂଲ୍ୟରେ ଯୋଗାଇ ଦେଲେ ଆହୁରି ଅନେକ ଡିଜାଇନ୍ ପ୍ରସ୍ତୁତ କରିପାରିଥାନ୍ତେ ଏବଂ ବିକ୍ରି ପାଇଁ ବଜାର ବ୍ୟବସ୍ଥା ହୋଇପାରିଲେ ବେଶ ଦୁଇ ପଇସା ଲାଭ ପାଇପାରନ୍ତେ ବୋଲି ନିବେଦନ କରୁଛନ୍ତି ପ୍ରଶାସନ ପାଖରେ। ଯଦି ପ୍ରକୃତରେ ପ୍ରଶାସନ ଦ୍ୱାରା ଏତିକି ସାହାଯ୍ୟ ମିଳିପାରନ୍ତା, ତାହେଲେ ନିଜ କୌଳିକ ବୃତ୍ତିକୁ ବଞ୍ଚାଇ ରଖିପାରନ୍ତେ ଏହି କୁଶଳୀ କାରିଗରମାନେ। ଏନେଇ ଜିଲ୍ଲା ଓରମାସ ଅଧିକାରୀଙ୍କୁ ଆମେ ଯୋଗାଯୋଗ କରିଥିଲୁ। ସେ ପ୍ରତିକ୍ରିୟାରେ କହିଛନ୍ତି କି ସେମାନଙ୍କ ବିକ୍ରି ବଟା ପାଇଁ ବଜାର ବ୍ୟବସ୍ଥା କରିବା ସହ କଞ୍ଚାମାଲ ଯୋଗାଇ ଦେବାର ସମସ୍ତ ପ୍ରୟାସ ଜିଲ୍ଲା ପ୍ରଶାସନ ଦ୍ୱାରା କରାଯିବ।
ମୋ ନାଁ ମଧୁବନ ତନ୍ତ୍ରୀ ଆଜ୍ଞା। ଗ୍ରାମର ସାନମସି ଗାଁ, ନବରଙ୍ଗପୁର ଜିଲ୍ଲାରେ ମୁଇଁ ବସବାସ କରି ମୋ ଜେଜେବାପାଠୁ ମୁଁ ତନ୍ତ କାମରେ ଆଗ୍ରହ ହୋଇକି ତନ୍ତ ବୁଣା କାମ କରୁଛି ଆଜ୍ଞା। ଲୁଗା ପଟା ମୁଁ ଜଗଦଲପୁରରୁ ସୂତା କିଣି ଆଣିକି ଜଗଦଲପୁର ମୁଁ ସୂତା ଲୁଗାକୁ ବିକ୍ରି କରିବାକୁ ଜଗଦଲପୁର ନେଉଛି ଆଜ୍ଞା। ଆମ ଓଡ଼ିଶାରେ ବିକ୍ରି ହେଉନାହିଁ, ବାହାର ଲୋକ ଯାକ ଓଡ଼ିଶାରେ ଆଣିକି ବିକୁଛନ୍ତି। ମୁଁ ବର୍ତ୍ତମାନ ଏମପିରେ ନେଇକି ବିକୁଛି ଆଜ୍ଞା ବୋଲିକି ମୋ ବେଶୀ ଆଶା ଆଜ୍ଞା।
ଏଇଟା ଗାଁ ଆମର ସାନମସି ଗାଁ, ନାଁ ଧନପତି ତନ୍ତ୍ରୀ। ଏବେ ଆମର ଜେଜେବାପାରୁ ବାପା ଆଗରୁ ଏମିତି କାମ ଯାକ କରୁଛୁ, କପଡ଼ା କାମ ଆମର ପରମ୍ପରା। ବିଭିନ୍ନ ପ୍ରକାର ଡିଜାଇନ୍ ବି ଏବେ କରିପାରୁଛୁ। ଏବେ ସୂତା କୋଟପାଟଠୁ ଆଣୁଛୁ, ତାଙ୍କେ ଦେଉଛନ୍ତି ଆମକୁ, ଆଉ ଖଦି ତାଙ୍କେ ବୁଣିକରି ଆମେ ଦେଉଛୁ, ଆମକୁ ମଜୁରୀ ଦେଉଛନ୍ତି।
ନିଶ୍ଚିତ ଭାବେ ଯାହା ଦେଖୁଛନ୍ତି, ଆମ ଅବିଭକ୍ତ କୋରାପୁଟ ଜିଲ୍ଲା, ଯେଉଁଟାକି ନବରଙ୍ଗପୁର କୋରାପୁଟ, ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାର ଆମର ଯେଉଁଟାକି ରହିଛନ୍ତି ହସ୍ତତନ୍ତ ବୁଣାକାର, ଯେଉଁଟାକି କୋଟପାଡ଼ ବୋଲିକି ମଧ୍ୟ ପ୍ରସିଦ୍ଧ ଥିଲା। ଆଉ ଏଇ ଦିନମାନଙ୍କରେ ଯେଉଁଟାକି ଅନଡିଭାଇଡେଡ଼ ହେଇଗଲା, ଯେତେବେଳେ ନବରଙ୍ଗପୁର ଜିଲ୍ଲା ହେଇଗଲା, ଏଇ ଅଞ୍ଚଳରେ ଆମର ପାଖାପାଖି 197ଟି କାରିଗର, ଯେଉଁଟାକି ହସ୍ତଶିଳ୍ପ ତନ୍ତ କାରିଗର ଗୁଡ଼ାକ ଅଛନ୍ତି। ଏଥିରେ ଦେଖିବାକୁ ଗଲେ ସାନ ମସିଗାଁ ହଉ, ବଡ଼ ମସିଗାଁ, ଭାଟିଗାଁ, ମୁଣ୍ଡାଗଡ଼, ଏସବୁ ଅଞ୍ଚଳରେ ପ୍ରଚୁର ମାତ୍ରାରେ ସେମାନେ ଅଛନ୍ତି। ଆଉ ତା ସହିତ ସେମାନଙ୍କର ଉତ୍ପାଦିତ ଦ୍ରବ୍ୟ ମଧ୍ୟ ବିଭିନ୍ନ ପ୍ରକାର ବିକ୍ରି ବଟା କରାଯାଉଥିଲା, ଯେଉଁଟାକି ମାଷ୍ଟର ୱିଭର୍ସ ମାନେ ଥିଲେ ଆମର କୋଟପାଡ଼ ଅଞ୍ଚଳରେ। ବର୍ତ୍ତମାନ ତାକୁ ଜିଲ୍ଲା ପ୍ରଶାସନ, ନବରଙ୍ଗପୁର ଜିଲ୍ଲାର ଜିଲ୍ଲା ପ୍ରଶାସନ ତ ସଙ୍ଗେ ସଙ୍ଗେ ଓରମାସ ଗୋଟେ ପଦକ୍ଷେପ ନେଇକରି ବର୍ତ୍ତମାନ ସେମାନଙ୍କର ଗୋଟେ କମନ୍ ଫ୍ୟାସିଲିଟି ସେଣ୍ଟର, ଯେଉଁଟାକି ଆମର ମୁଣ୍ଡାଗଡ଼ରେ ପ୍ରାୟ 60 ଲକ୍ଷ ଟଙ୍କା ବ୍ୟୟ ବରାଦ କରିକି ସେଠାରେ କରିବାର ସକ୍ଷମ ହେଲେ, ଯେଉଁଟାକି PIDM ଦ୍ୱାରା ମାଧ୍ୟମରେ ତାକୁ ନିର୍ମାଣ କରାଯାଇଛି। ତା ସହିତ ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ତାଲିମ ଦିଆଗଲାଣି ବର୍ତ୍ତମାନ। ତା ସହିତ ନବରଙ୍ଗୀ ଭାରତ, ଯେଉଁଟାକି ଗୋଟେ ଅଞ୍ଚଳର ବହୁତ ଅପେକ୍ଷାରେ ଥିଲୁ ଆମେ, ଯେଉଁଟାକି ପ୍ରଡ୍ୟୁସର କମ୍ପାନୀ ଯେଉଁଟା କରିବା, ହ୍ୟାଣ୍ଡଲୁମ୍ ପ୍ରଡ୍ୟୁସର କମ୍ପାନୀ, ତାକୁ ବର୍ତ୍ତମାନ ମଧ୍ୟ ତାକୁ ରେଜିଷ୍ଟ୍ରେସନ କରିବାରେ ଆମେ ସକ୍ଷମ ହେଇଛୁ, ଯେଉଁଟାକି ନବରଙ୍ଗୀ ଭାରତ ହ୍ୟାଣ୍ଡଲୁମ୍ ପ୍ରଡ୍ୟୁସର୍ସ କମ୍ପାନୀ ବୋଲି ନାମିତ କରାଯାଇଛି। ତା ସହିତ ନବରଙ୍ଗପୁର ଜିଲ୍ଲାରେ ନବରଙ୍ଗୀର ଗୋଟେ ବଜାରୀକରଣ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଉଁଠିକି ଆମର ଏହି ହସ୍ତତନ୍ତର ଯେଉଁଟା ରହିଛି ତାର ଜିନିଷପତ୍ର ମଧ୍ୟ ବିକ୍ରି ବଟା, ଯେଉଁଟାକି ଏଠୁ କଞ୍ଚାମାଲ ନେବେ, ତା ସହିତ ସେମାନଙ୍କର ଜିନିଷ ଗୁଡ଼ିକୁ ମଧ୍ୟ ଏଠି ଯୋଗେଇକି ସେମାନେ ସ୍ୱାବଲମ୍ବୀ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।